ହାଇ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ରହିବ ବହୁତ ବଡ଼ ହେଲ୍ପ। ଦେଖନ୍ତୁ, ଆସିଲା ଆପଣମାନଙ୍କ ପାଇଁ HD ଅଫିସରେ ନିଯୁକ୍ତି, ଯାହାକି ଆପଣମାନଙ୍କ ପାଇଁ ଏଥିରେ ଭ୍ୟାକେନ୍ସି ବହୁତ ଭଲ ଅଛି। ଆପଣମାନେ ଏହାର ଏଜ୍ ଲିମିଟ୍ କେତେ ଏବଂ ପୋଷ୍ଟ ଗୁଡ଼ିକ କେତେ ଅଛି, HDFC ବ୍ୟାଙ୍କରେ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି, ଆପଣମାନେ କିପରି ଆବେଦନ କରିବେ ତାହା ମୁଁ ଏଇ ମୋବାଇଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। କିପରି ଘରେ ବସି ଆପଣମାନେ ମୋବାଇଲ ମାଧ୍ୟମରେ ବି ଆପ୍ଲାଏ କରିବେ, ତାହା ମୁଁ ଜଣାଇବି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଜବ୍ଟି ଆସିଅଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିସଟି କ'ଣ ଅଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ HDFC ବ୍ୟାଙ୍କରେ ରିକ୍ୱାରମେଣ୍ଟ, ଯାହାକି ଆପଣମାନଙ୍କ ପାଇଁ 5000ରୁ ଅଧିକ ପୋଷ୍ଟ ରହିବ। ବିଭିନ୍ନ ପ୍ରକାର ପୋଷ୍ଟ ଗୁଡ଼ିକ ରହିଅଛି, ଯାହାକି ଆପଣମାନଙ୍କ ପାଇଁ ଆଲୋଚନା କରିବି। ଏବେ ଅପଡ଼େଟ୍ଟି ଦେଖିପାରିବେ। ଦେଖନ୍ତୁ, ଅପଡ଼େଟ୍ ଆର କ'ଣ ଅଛି, ଏହାକୁ କିଏ ଅର୍ଗାନାଇଜ୍ କରୁଛି ଦେଖିବା। ପ୍ରଥମେ ଦେଖନ୍ତୁ, ଏହାର ଡିଟେଲ୍ସ କ'ଣ ଜାଣିବା। ଏହାକୁ ଅର୍ଗାନାଇଜ୍ କରୁଛି କିଏ? HDFC bank department ଏହାକୁ ଅର୍ଗାନାଇଜ୍ କରୁଛି। ଏହା ପ୍ରାଇଭେଟ୍ ବ୍ୟାଙ୍କ ରହିବ ଅଟେ। ଏହା ଆପଣମାନେ ପୋଷ୍ଟ ନେମ୍ ଗୁଡ଼ିକ କ'ଣ? IT manager, assistant manager ଏବଂ clerk, branch manager, program manager, ଏଇଭଳି ଆପଣମାନଙ୍କ ପାଇଁ ସମସ୍ତ ପ୍ରକାର ମ୍ୟାନେଜର ଏବଂ ଅଦର ପୋଷ୍ଟ ଗୁଡ଼ିକ ରହିଅଛି, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏହା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କୌଣସି ଫ୍ରଡ଼୍ ନୁହଁ, କୌଣସି ଫେକ୍ ନୁହେଁ। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏହା ଅଲ୍ ଇଣ୍ଡିଆରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆର ବେସିସ୍ରେ ଜବ୍ ରହୁଛି, ଅଲ୍ ଇଣ୍ଡିଆରେ ପୋଷ୍ଟିଂ ରହିବ। ଜୁନ୍ 30 ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ରହିଛି, ଲାଷ୍ଟ ଡେଟ୍। ଏଥିରେ ଆପଣମାନେ ମେଲ୍ ଏବଂ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ଆପ୍ଲାଏ କରିପାରିବେ। ଏବେ ଦେଖିବା ଆମେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି HDFC bank ପାଇଁ। ଦେଖନ୍ତୁ, କ୍ୱାଲିଫିକେସନ୍ ଏଥିରେ ଦଶମ ଏବଂ +2 ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଏଇ ଜବ୍ଟି ଆପଣମାନେ ପାଇପାରିବେ ଏବଂ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଆପଣମାନେ ଏତିକି କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଇ ଜବ୍ଟି ନିଶ୍ଚିନ୍ତ ପାଇପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ଆପଣମାନଙ୍କ ପାଇଁ 18ରୁ 40 ବର୍ଷ, 18ରୁ 40 ବର୍ଷ ଏବଂ ରିଲାକ୍ସେସନ୍ ରହୁଛି OBC ମାନଙ୍କ ପାଇଁ 3 ବର୍ଷ ଏବଂ SC, ST, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ। ଆପଣମାନେ ଏଇଭଳି ରିଲାକ୍ସେସନ୍ ଆପଣ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଠାରେ ଆଉ କ'ଣ ମେନସନ୍ କରାଯାଇଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ରହୁଛି ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ କଲର୍ ଫଟୋ ଆଉ ଏକ୍ସପିରିଏନ୍ସ ଥିଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଜୁନ୍ 30 ପର୍ଯ୍ୟନ୍ତ ଏବଂ ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ। ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଦେଖିବା, କିପରି ଆପ୍ଲାଏ କରାଯାଏ। ଦେଖନ୍ତୁ, ଆପ୍ଲାଏର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେବି। ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଯାଇ ଆପଣମାନେ ଏଠାରେ କ୍ଲିକ୍ କରି ଆପଣମାନଙ୍କ ସାମ୍ନାରେ ଏଭଳି ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ଆସିବ, ଯାହାକି HDFC ବ୍ୟାଙ୍କର ଅଫିସିଆଲି ସାଇଟ୍ଟି ଏହା ରହୁଛି। ଆପଣମାନେ ଚାହିଁଲେ HDFC bank ମାରିଲେ ବି ଆପଣମାନଙ୍କ ସାମ୍ନାରେ ଏଇ ବ୍ୟାଙ୍କଟି ଆସିପାରିବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏହା ମୁମ୍ବାଇର ମହାରାଷ୍ଟ୍ରରେ ଜବ୍ଟି ରହିଅଛି, ଲୋକେସନ୍ ରହିଛି ମହାରାଷ୍ଟ୍ର। ନେକ୍ସଟ ଦେଖନ୍ତୁ, ଏଠାରେ ଆଉ କ'ଣ ମେନସନ୍ କରାଯାଇଛି? ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲରେ ଆପଣମାନଙ୍କ ପାଇଁ ଜବ୍ ରହିଛି। ନେକ୍ସଟ ଓଡ଼ିଶାରେ ରହିଛି ମଧ୍ୟ, ଏହା ଓଡ଼ିଶାର ଭୁବନେଶ୍ୱରରେ ମଧ୍ୟ ରହିଛି ରିଲାକ୍ସେସନ୍, ସରି, ପୋଷ୍ଟ ଏବଂ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ମଧ୍ୟ ପୋଷ୍ଟ ରହିଅଛି। ନେକ୍ସଟ ଆପଣମାନେ ଏହାକୁ ତାମିଲନାଡ଼ୁରେ ମଧ୍ୟ ରହିଛି, ଆପଣଙ୍କର ତେଲେଙ୍ଗାନାରେ ମଧ୍ୟ ରହିଛି, ମହାରାଷ୍ଟ୍ରରେ ରହିଛି। ତାପରେ ଦେଖନ୍ତୁ, ଏଥିରେ ଆଉ କ'ଣ କର୍ଣ୍ଣାଟକରେ ରହିଛି, ଉତ୍ତରପ୍ରଦେଶରେ ରହିଛି, ଆଉ ଆପଣଙ୍କର କର୍ଣ୍ଣାଟକରେ ରହିଛି। ନେକ୍ସଟ ଆପଣଙ୍କର ମହାରାଷ୍ଟ୍ର, ଗୋଆ, ଏଇଭଳି ଆପଣମାନଙ୍କର ସମସ୍ତ ପ୍ରକାର ଷ୍ଟେଟ୍ରେ ମଧ୍ୟ ଏହା ରହିଛି ଆପଣମାନଙ୍କ ପାଇଁ ଜବ୍। ଦେଖନ୍ତୁ, ଆପଣଙ୍କ ଜିଲ୍ଲାରେ ଯେଉଁ ପୋଷ୍ଟଟି ଥିବ, ଆପଣମାନେ ଏହାକୁ ସ୍କ୍ରଲ୍ କରି ଦେଖିପାରିବେ ଏବଂ 1, 2, 3, 4 ଉପରେ କ୍ଲିକ୍ କଲା ପରେ ଆପଣମାନେ ମଧ୍ୟ ନେକ୍ସଟ ନେକ୍ସଟ ହେଇକି ଆପଣମାନେ ଦେଖିପାରିବେ। ଏହାକୁ ଦେଖିକି ଆପଣମାନେ ଆପଣଙ୍କ ଷ୍ଟେଟ୍ରେ ହୋଇଥିବା ଜବ୍ଟିକୁ ଆପ୍ଲାଏ କରିପାରିବେ। ସପୋଜ୍ ଆପଣମାନେ ଭଦ୍ରକ ଜିଲ୍ଲାର ପିଲା ଅଛନ୍ତି, ତେବେ ଆପଣମାନେ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଓଡ଼ିଶାର ଭଦ୍ରକ ଜିଲ୍ଲା କେଉଁଠି ଅଛି, ଆପଣମାନେ ଏମିତି ଖୋଜିବେ। ଓଡ଼ିଶାର ଭଦ୍ରକ ଜିଲ୍ଲା ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇ କହୁଛି, ଆପଣମାନେ ମଧ୍ୟ ଅନ୍ୟ ଏକ ଜିଲ୍ଲାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସପୋଜ୍ ଆପଣମାନଙ୍କର ଭଦ୍ରକ ଜିଲ୍ଲା ହେଇଛି, ତେବେ ଭଦ୍ରକ ଜିଲ୍ଲାର ପିଲାମାନେ କିପରି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ୱାନ୍ରେ ଅଛି ଆପଣମାନେ ଭଦ୍ରକ ଜିଲ୍ଲାର ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ। ଦେଖିବା, ଦେଖନ୍ତୁ, ଭଦ୍ରକ ଜିଲ୍ଲାର ପାଇଁ ପୋଷ୍ଟ ଏଠାରେ ମେନସନ୍ କରାଯାଇଛି, ଯାହାକି ଓଡ଼ିଶାର ଭଦ୍ରକ। ଓକେ, ଏଠାରେ ଆପ୍ଲାଏ ନାଉ ଅଛି। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଲଗ୍ଇନ୍ର ଇଣ୍ଟରଫେସ୍। ଓକେ, ଏଠାରେ ମେଲ୍ ID, password ଦେବେ ଆପଣ ଯଦି ଲଗ୍ଇନ୍ କରିଛନ୍ତି। ଯଦି ଆପଣ ଲଗ୍ଇନ୍ କରିନାହାନ୍ତି, ତେବେ ଏଠାରେ ଆପଣମାନେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି, ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ, ଦେଖନ୍ତୁ, ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ତିନିଟା ଷ୍ଟେପ୍ ଦେବ, ଯାହାକି ଆପଣମାନେ ଏଠାରେ ଆପଣମାନଙ୍କର CV ବା ରିଜ୍ୟୁମ୍ଟି ଅପଲୋଡ଼ କରିବେ ଏବଂ ରିଭ୍ୟୁ ପ୍ରୋଫାଇଲ୍, ମାନେ ଆପଣମାନେ ପ୍ରୋଫାଇଲ୍, କ୍ୱାଲିଫିକେସନ୍ କ'ଣ, ଆପଣଙ୍କର ଫଟୋ, ଏ ସବୁ ଆପଣମାନେ ଏଠାରେ ଡକୁମେଣ୍ଟ କମ୍ପ୍ଲିଟ୍ କଲେ ଆପଣମାନଙ୍କର କମ୍ପ୍ଲିଟ୍ ହୋଇଯିବ। ଆପଣମାନେ କମ୍ପ୍ଲିଟ୍ ହୋଇଗଲା ପରେ, ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିକି, ଲଗ୍ଇନ୍ କଲା ପରେ ଆପଣଙ୍କର ଅନ୍ୟାନ୍ୟ ଫର୍ମଟି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନେ ଏଇ ଜବ୍ଟି ଆପ୍ଲାଏ ସମ୍ପୂର୍ଣ୍ଣ କରିବେ। ଆପ୍ଲାଏ ହେଲା ପରେ ଆପଣମାନଙ୍କର ଏକ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପାସ୍ କଲେ ଆପଣମାନେ ଜବ୍ଟି ପାଇପାରିବେ। ଯଦି ଆପଣମାନେ ଏଇଭଳି ଜବ୍ଟିକୁ ପାଇବାକୁ ଚାହୁଁଛନ୍ତି, ତେବେ ଏଠାରେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ଯାଇ ଆପ୍ଲାଏ କରିପାରିବେ। ଧନ୍ୟବାଦ ପିଲାମାନେ। ଆପଣମାନେ ଯଦି ଏଇଭଳି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ ପିଲାମାନେ। ମୋର ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ରହିବ, ଆପଣମାନେ ମଧ୍ୟ ଦେଖିପାରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।